ଭବ୍ୟ ସମ୍ବର୍ଦ୍ଧନା ଦିଆହେଇଛି ଆପଣମାନଙ୍କୁ, କ'ଣ ବକ୍ତବ୍ୟ ରଖିବେ?
ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ ତାଙ୍କୁ ପ୍ରଣାମ କରିବି, ଭଦ୍ରକ ଜିଲ୍ଲାର ସମସ୍ତ ଗୁରୁଜନମାନଙ୍କୁ, ଯେଉଁମାନେ ଏପରି ଏକ ପରିକଳ୍ପନା କରିଛନ୍ତି ଏବଂ ପ୍ରକୃତରେ ସମ୍ବର୍ଦ୍ଧନା ସଭା ନୁହେଁ, ତାକୁ ଆଶୀର୍ବାଦ ସଭା ଭାବରେ ଯଦି ଲେଖାଯାଇଥାନ୍ତା, ସବୁଠୁ ବଡ଼ ମେସେଜ ଯାଇଥାନ୍ତା ଜିଲ୍ଲାକୁ। ମୁଁ ତ ସବୁଠୁ ବେଶୀ ଖୁସି ହେଇଥାନ୍ତି। ସମସ୍ତ ଗୁରୁଜନମାନେ ଜିଲ୍ଲାର ଏଠାରେ ଉପସ୍ଥିତ ଥିଲେ। ସେମାନେ ଆଜି ଆମକୁ ଯେଉଁପରି ଭାବରେ ତାଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଇଛନ୍ତି, ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନମାନଙ୍କରେ ସାଧାରଣ ଜନତାର ସମସ୍ୟା ହେଉ କିମ୍ବା ଭଦ୍ରକ ଜିଲ୍ଲାର ସମସ୍ୟା ହେଉ, ଆମକୁ ତାକୁ ସମାଧାନ କରିବା ପାଇଁ, ତାର ଉପଚାର କରିବା ପାଇଁ ପ୍ରେରଣା ଯୋଗାଇବ। ଏବଂ ଯେଉଁ ସବୁ ଆଜି ବରିଷ୍ଠ ନେତୃତ୍ୱ ହୁଅନ୍ତୁ, ବରିଷ୍ଠ ନାଗରିକ ହୁଅନ୍ତୁ, ବିଗତ ଦିନମାନଙ୍କରେ ତାଙ୍କ ଜୀବନ କାଳ ଭିତରେ ସେ ଯେଉଁ ଅଭିଜ୍ଞତା ଅର୍ଜନ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ମାର୍ଗଦର୍ଶନ ଆଗାମୀ ଦିନମାନଙ୍କରେ ଆମକୁ ସମାଜର ସମସ୍ୟାର ସମାଧାନ ଏବଂ ସାମାଜିକ ଯେଉଁ ବିଭିନ୍ନ ଅସୁବିଧା ରହିଛି ତାକୁ କିପରି ଭାବରେ ଉପଶମ କରାଯାଇପାରିବ, ଆମକୁ ପ୍ରେରଣା ଯୋଗାଇବ ଏବଂ ମାର୍ଗଦର୍ଶନ ମଧ୍ୟ ଯୋଗାଇବ। ମୁଁ ଆଜି ତାଙ୍କର ଏ ଯେଉଁ ପରିକଳ୍ପନା ଏବଂ ଆମର ଯେଉଁ ଆଶୀର୍ବାଦ, ସେଥିପାଇଁ ପୁଣି ଥରେ ତାଙ୍କର ପାଦ ପଦ୍ମରେ ଭୂମିଷ୍ଠ ପ୍ରଣାମ କରୁଛି। ଏବଂ ଆମ ସହିତ ଆମର ଭଦ୍ରକ ଜିଲ୍ଲାର ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଥିଲେ, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆମେ ସମସ୍ତେ, ଆମେ ଯେକୌଣସି ଦଳରୁ ହେଇଥାଉ ନା କାହିଁକି, ଯେକୌଣସି ପଲିଟିକାଲ ପାର୍ଟିକି ବିଲଙ୍ଗ କରୁନା କାହିଁକି, ଆମେ ହେଉଛନ୍ତି ଜିତିଲା ପରେ ଜନପ୍ରତିନିଧି। ଜନତାଙ୍କର ସମସ୍ୟା ସମାଧାନ କରିବା, ଭଦ୍ରକ ଜିଲ୍ଲାର ଯେଉଁ ସବୁ ମୌଳିକ ସମସ୍ୟା ଅଛି ତାକୁ ସମାଧାନ କରିବା ହେଉଛି ଆମର ଦାୟିତ୍ୱ। ଇଲେକ୍ସନ୍ ସରିଲା ପରେ ପାର୍ଟି କଥା ଭୁଲିଯାଇ ସାଧାରଣ ଜନତାର ସେବାରେ ଆମେ ବ୍ରତୀ ହେବା, ଏତିକି ମୁଁ ସମସ୍ତଙ୍କ ଠାରୁ କାମନା କରିବି, ସହଯୋଗ କାମନା କରିବି।
ତାପରେ କ'ଣ ତଦନ୍ତ?
ଦେଖନ୍ତୁ, ଘୋଟାଲା ତ 24 ବର୍ଷ ହେଲା ଖାଲି ଘୋଟାଲା, ଘୋଟାଲା, ଘୋଟାଲା ଚାଲିଛି। ଆଜି କିଛି ଲୋକ ଆସିଥିଲେ ଆଗରପଡ଼ା ଅଞ୍ଚଳରୁ। ସେମାନେ ଯେଉଁ ତଥ୍ୟ ସବୁ ମୋତେ ଦେଲେ, 5T ଯେଉଁ କହୁଥିଲେ, 5T ଅଧୀନରେ 50% କାମ ହେଇନି, କିନ୍ତୁ ବ୍ଲକରେ ସମ୍ପୂର୍ଣ୍ଣ ଭାବରେ ବିଲ୍ ହେଇଯାଇଛି। ସେମାନେ ଆସିକି ଯେଉଁପରି ଭାବରେ ଏଠାରେ ଉପସ୍ଥାପନ କରୁଥିଲେ, ମୋତେ ଲାଗିଲା ଆଜି ସେମାନେ ସମସ୍ତେ ନିଜ ନିଜର ଦୋଷମୁକ୍ତ ହେବା ପାଇଁ ପତା ଝାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ଯେଉଁ ସଂସ୍ଥାରେ ଯେଉଁ କାମ ହେଉଥିଲା, ସେ ସଂସ୍ଥାର ସମସ୍ତ ଯେଉଁମାନେ ଦାୟିତ୍ୱରେ ଥିଲେ।
ବରିଷ୍ଠ ନାଗରିକ ମଞ୍ଚ ତରଫରୁ, ମହାସଂଘ ତରଫରୁ ଯେଉଁ ଆଜି ଜିଲ୍ଲାରେ ସମସ୍ତ ନବନିର୍ବାଚିତ ବିଧାୟକ ଏବଂ ସାଂସଦଙ୍କୁ ଆଶୀର୍ବାଦ କରାଗଲା, ଆମେ ନିଜେ ବି ମଧ୍ୟ ଆଶ୍ଚର୍ଯ୍ୟାନ୍ୱିତ ଯେ ଏ ମାନସିକତା ଆଜି ଆମ ଜିଲ୍ଲାବାସୀଙ୍କର ଅଛି। କେଉଁ ଦଳ ଲୋକ ତରଫରୁ ଏଠି କିଛି କାର୍ଯ୍ୟକ୍ରମ ନାହିଁ। ଦଳ ମତ ନିର୍ବିଶେଷରେ ଆମର ଗୁରୁଜନମାନେ ଆମକୁ ଆଗାମୀ ଦିନରେ ଧୈର୍ଯ୍ୟର ସହକାରେ କାର୍ଯ୍ୟ କରିବା ପାଇଁ ଯେଉଁ ଆଶୀର୍ବାଦ ଆଜି କଲେ, ମୁଁ ନିଶ୍ଚିତ ତାଙ୍କୁ ଏ ମଞ୍ଚରୁ ପ୍ରଣାମ ଜଣାଇବା ସଙ୍ଗେ ସଙ୍ଗେ ତାଙ୍କର ଦୀର୍ଘ ଜୀବନ କାମନା କରିବି। ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଦୀର୍ଘାୟୁ କରନ୍ତୁ, ସେମାନେ ଏଇଭଳି ଭାବେ ଆମମାନଙ୍କୁ ବିଭିନ୍ନ ସମୟରେ ପ୍ରେରଣା ମଧ୍ୟ ଦିଅନ୍ତୁ। ତେଣୁ ମୁଁ ବିଶେଷ ତାଙ୍କ ପାଖରୁ ଯେଉଁ ପ୍ରେରଣା ଆଜି ଲାଭ କରିଛି, ମୋ ପାଖରେ ଯେତିକି ପୁଞ୍ଜି ଥିଲା ଆଉ ଟିକେ ଆଜି ଅଧିକ ମୋ ପୁଞ୍ଜିରେ ସାମିଲ ହେଲା। ନିଶ୍ଚିତ ଭାବେ ଆଗାମୀ ଦିନରେ ଲୋକମାନଙ୍କର, ଜନସାଧାରଣଙ୍କର ସମସ୍ୟାକୁ ନେଇ ସରକାରଙ୍କ ଠାରେ ଉପସ୍ଥାପନ କରି ଅଧିକରୁ ଅଧିକ କିପରି ଏ ଅଞ୍ଚଳର ବିକାଶ, ଏ ଜିଲ୍ଲାର ବିକାଶ ଏବଂ ଆମ ଅଞ୍ଚଳର ବିକାଶ ହେବ, ସେଥିପ୍ରତି ଯତ୍ନବାନ ହେବେ।
ଲଲାଟେନ୍ଦୁ ମହାନ୍ତି, ଭଦ୍ରକ ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘର ସଭାପତି। ଆଜି ଏକ ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଲା, କାରଣ ନିକଟ ଅତୀତରେ ନିର୍ବାଚନ ସରିଛି ଏବଂ ଭଦ୍ରକ ଜିଲ୍ଲାରୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ବିଜେଡ଼ି, ବିଜେପି, କଂଗ୍ରେସ ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। କିନ୍ତୁ ବରିଷ୍ଠ ନାଗରିକ ମହାସଂଘ ହେଉଛି ସମସ୍ତଙ୍କର, ରାଜନୀତିରୁ ଉର୍ଦ୍ଧ୍ୱରେ। 2019 ମସିହାରୁ ବରିଷ୍ଠ ନାଗରିକ ମହାସଂଘ ଆଜି ଭଦ୍ରକରେ ଏକବାର ପ୍ରତିନିଧିତ୍ୱ ରହିଛି ଏବଂ ଭଦ୍ରକ ଜିଲ୍ଲାରେ ଯେତେ ଗୁଡ଼ିକ 23ଟି ସଂଘ, ଧାମନଗର, ଚାନ୍ଦବାଲି, ରାନ୍ଦିଆ, ରାଣୀତେଲ, ବାସୁଦେବପୁର, ଭଣ୍ଡାରୀପୋଖରୀ ଇତ୍ୟାଦି ଅନେକ, ସବୁ ସଂଘ ଗୁଡ଼ିକ ଏକତ୍ରିତ ମିଳିତ ହୋଇ ଏ ମହାସଂଘ ଆମେ କରିଛୁ। ଏ ମହାସଂଘର ମେନ୍ ଉଦ୍ଦେଶ୍ୟ ହେଉଛି ବରିଷ୍ଠ ନାଗରିକମାନଙ୍କର ସୁରକ୍ଷା। ସୁରକ୍ଷା ମାନେ ତାଙ୍କ ଆର୍ଥିକ ସୁରକ୍ଷା, ମାନସିକ ସୁରକ୍ଷା, ଶାରୀରିକ ସୁରକ୍ଷା। ଏଥିପାଇଁ ବରିଷ୍ଠ ନାଗରିକର ଯେତେ ପ୍ରକାର ଆଇନ ଅଛି ତାକୁ ମଧ୍ୟ ଆମେ ସମ୍ପାଦନ ସବୁବେଳେ କରୁ। ଏବଂ ବରିଷ୍ଠ ନାଗରିକର ଯେଉଁ ଆଇନ ଅଛି, ଜିଲ୍ଲା ସ୍ତରରେ ଗୋଟେ ଟ୍ରିବ୍ୟୁନାଲ ଅଛି। ମୁଁ ଏଇଟା ଜଣାଇବାକୁ ଚାହୁଁଛି ଆପଣ, ସେ ଟ୍ରିବ୍ୟୁନାଲରେ କନସିଲେସନ୍ ଅଫିସର ମଧ୍ୟ ମୁଁ ନିଜେ। ପ୍ରତ୍ୟେକ ଥର ଦରଖାସ୍ତ ଆସିଥିଲେ ବରିଷ୍ଠ ନାଗରିକଙ୍କ ପାଇଁ ବିଚାର ହୁଏ। ତାଙ୍କ ପିଲାପିଲି ହଇରାଣ କରୁଛନ୍ତି, ଘରୁ ବାହାର କରିଦେଉଛନ୍ତି, ବାପା ମା ହଇରାଣ କରୁଛନ୍ତି, ଜାଗା ପାଉନାହାନ୍ତି, ସାହି ପଡ଼ିଶା ଦେଉନାହାନ୍ତି, ବୃଦ୍ଧାଶ୍ରମକୁ ପଳାଉଛନ୍ତି। ଏଇଗୁଡ଼ିକ ହେଉଛି ଆମ ନୀତିଦିନର ସମସ୍ୟା। କିନ୍ତୁ ଏଇ ସମସ୍ୟା ସହିତ କେବଳ ମାତ୍ର କ'ଣ ମାନେ ନିଜର ସ୍ୱାର୍ଥ ସମସ୍ୟା ଦେଖିବୁ, ଭଦ୍ରକର ସମସ୍ୟା ଦେଖାଯିବନି? ସେଥିରେ ଆମେ ଆଲୋଚନା କଲୁ ଯେ ଭଦ୍ରକର ସମସ୍ୟା ଦେଖିବା ପାଇଁ ଆମର ଯେଉଁ ନିର୍ବାଚନ ପ୍ରତିନିଧି ଯେଉଁମାନେ ରହିଛନ୍ତି, ତେଣୁ ଆମେ ଭଦ୍ରକ ଆଜି ନିଜର ସମସ୍ୟା କେହି କହିନାହାନ୍ତି, ଆମ ବରିଷ୍ଠ ନାଗରିକର ସମସ୍ୟା କେହି କହିନାହାନ୍ତି, ଭଦ୍ରକର ସମସ୍ୟା ଆଜି ଆଲୋଚନା କରାହେଇଛି। ଏ ଆଲୋଚନାରେ ଆମେ ଦାବିପତ୍ର କିଛି ରଖିନୁ। ଦାବିଟା ରଖିବା କ'ଣ ଦରକାର? ସେମାନେ ଜାଣିନାହାନ୍ତି ନା ଦେଖୁନାହାନ୍ତି ନା ନିର୍ବାଚନକୁ ପ୍ରତିଶ୍ରୁତି ଦେଇନାହାନ୍ତି? ତେଣୁ ଆମେ ଭାବିଲୁ ଆମେ ଆପଣଙ୍କୁ ବରିଷ୍ଠ ନାଗରିକ ମହାସଂଘ ଏବଂ ଅନ୍ୟାନ୍ୟ ସଂଘ ଯେତେ ଗୁଡ଼ିକ ଅନୁଷ୍ଠାନ ଅଛନ୍ତି ତାଙ୍କ ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧିତ କରିବୁ ଏବଂ ସମ୍ବର୍ଦ୍ଧିତ କଲା ପରେ ଆଶୀର୍ବାଦ କରିବୁ। ଆଶା କରିବୁ ଭଦ୍ରକ ନିର୍ବାଚନ ମଣ୍ଡଳୀ, ଭଦ୍ରକ ଜିଲ୍ଲାରେ ଉତ୍ତରୋତ୍ତର କାମନା ହେଉ।